ଯେଉଁମାନଙ୍କୁ ଭୋକ ଲାଗୁଛି, ବେଗାଳି ବେଗାଳି ଏଇ ନା ଏଇ ଟାଇମ୍ରେ ବେଗାଳି ଆସ, ସମସ୍ତମାନଙ୍କୁ ମୁଁ ଖୁଆଇ ଦେଉଛି। ଆଁ କର, ଆଁ କର, ଆଁ କର। ହାଏ, ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥାନ୍ତୁ, ସମସ୍ତେ ଖୁସିରେ ଥାନ୍ତୁ ଜଗନ୍ନାଥଙ୍କ କୃପାରୁ। ସମସ୍ତେ ମୋତେ ପଚାରୁଛ ସବୁଦିନ ଲାଇଫ୍ରେ ବସିଲା ବେଳେ, ଦିଦି ଆଜି ଆଇଟମ୍ କ'ଣ ଖାଇଥିଲ, ଦିଦି ଆଜି ଆଇଟମ୍ କ'ଣ ଖାଇଥିଲ ପଚାରୁଥିଲ। ମୁଁ ଏମିତି କହେ ଆଜି ବାଇଗଣ ଭଜା, ଆଜି ମାନେ ଯେଉଁଦିନ ଯେଉଁ ଆଇଟମ୍ ହେଇଥିବ ସେମିତି କହେ। ଆପଣମାନେ ବିଶ୍ୱାସ କରୁନଥିବେ, ହଁ, ଆମ ଦିଦି ଅଲଗା ଖାଉଛନ୍ତି ଗୋଟେ, କହୁଛନ୍ତି ଗୋଟେ ବୋଲି ମିଛ ବୋଲି ଭାବୁଥିବେ ନା। କିନ୍ତୁ ଆଜି ମୁଁ ଆପଣମାନଙ୍କୁ ସେୟାର କରିବି ମୁଁ ଆଜି କ'ଣ କ'ଣ ଖାଉଛି। ସାଙ୍ଗମାନେ, କ'ଣ ଆଜିର ଆଇଟମ୍ କ'ଣ ହେଇଛି? ଗରମ ଭାତ ଆଣ୍ଡ ଡାଲି ଆଣ୍ଡ ଶାଗ ମୁଗ ଦେଇକିରି ଭଜା, ଶାଗ ଭଜା ଆଣ୍ଡ ଟିକେ ଆମକୁ ତ ଟିକେ ଆମ୍ବିଳି ଜିନିଷ ଟିକେ ଦରକାର ନା, ସେଥିପାଇଁ କମଳା ଆଣ୍ଡ କଞ୍ଚା ଲଙ୍କା ଆଣ୍ଡ ଲୁଣ ପକେଇକିରି ଚକଡ଼ା ହେଇଛି ଆଣ୍ଡ ପୋଟଳ ଆଳୁ ମସଲା ଦିଆ ଭଜା ହେଇଛି। ଆଉ ଗୋଟେ ଆଇଟମ୍ କ'ଣ? ଇଏ ହେଉଛି ବୋଟ ଆଳୁ ମାନେ ଘାଣ୍ଟ। କେମିତି ଲାଗୁଛି ମୋ ଆଇଟମ୍ ଆପଣମାନେ ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯେଉଁମାନଙ୍କୁ ଭୋକ ଲାଗୁଛି, ବେଗାଳି ବେଗାଳି ଏଇ ନା ଏଇ ଟାଇମ୍ରେ ବେଗାଳି ଆସ, ସମସ୍ତମାନଙ୍କୁ ମୁଁ ଖୁଆଇ ଦେଉଛି। ଆଁ କର, ଆଁ କର, ଆଁ କର। ଓକେ, ରହୁଛି, tata, bye bye bye, tata.